ଇଣ୍ଡଷ୍ଟ୍ରି ବଞ୍ଚିବ କ'ଣ? ପୁରା ଦିଆ ହେଲାଣି ତୁଳସୀ ପାଣି।
ବୁଡ଼ିଯିବ ଇଣ୍ଡଷ୍ଟ୍ରି ଆପଣ କହୁଛନ୍ତି?
ଆଉ ତ କ'ଣ, ଆଉ କେତେ ପର୍ଯ୍ୟନ୍ତ ଗଲେ ନାକ ବୁଡ଼ ହେଲା ପର୍ଯ୍ୟନ୍ତ କହିବେ।
ଯେତେବେଳେ ଉତ୍ତମ ମହାନ୍ତି ଚାଲିଗଲେ, ହର ପଟ୍ଟନାୟକ, ମୀନକେତନ, ବିଜୟ ମହାନ୍ତି, ଯୋଉ ଦିଗ୍ଗଜ କଳାକାର ମାନେ ଥିଲେ, ଯାହାଙ୍କୁ ମୁରବୀ ବୋଲି କୁହାଯାଏ, ସେମାନେ ଗଲା ପରେ ଏକ ପ୍ରକାର ମୁରବୀ ଶୂନ୍ୟ ହେଇଯାଇଛି ଅଲିଉଡ ଇଣ୍ଡଷ୍ଟ୍ରି। କେହି କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି।
ନା, କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
କିନ୍ତୁ ଆପଣଙ୍କୁ କେବେ ଦୁଃଖ ଲାଗେନି? ଆପଣ ଏ ଇଣ୍ଡଷ୍ଟ୍ରିକୁ ଏତେ ବର୍ଷ ଦେଇଛନ୍ତି, ଇଣ୍ଡଷ୍ଟ୍ରି ଯୋଉ ପରିସ୍ଥିତି ଦେଇକି ଯାଉଛି, ଆପଣଙ୍କୁ ଜଣେ ସିନିୟର କଳାକାର ଭାବେ କେବେ ଦୁଃଖ ଲାଗେନି କି ଏ ପରିସ୍ଥିତି ଦେଇ ମୁଁ ଇଣ୍ଡଷ୍ଟ୍ରି ଯାଉଛି?
ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। କିଛି କରି ହବନି ବୋଲି ଆମେ ଆଉ ଗୋଟେ ରାସ୍ତାକୁ ପଳେଇଲୁ।
ନମ୍ରତା ଦାସଙ୍କ ଭଳି କଳାକାର ଅସହାୟତା ପ୍ରକାଶ କରୁଛନ୍ତି।
ହଁ, ମୁଁ ପୁରା ଅସହାୟ। ମାନେ ଏକୁ ଆଉ ସଜାଡ଼ି ହବନି, ଯୋଉଟା ଏକଦମ ବେସଜଡ଼ା ହେଇଯାଇଛି, ଆଉ ସଜାଡ଼ି ହବ ବୋଲି ମୋର ଧାରଣା ନାହିଁ।
ଆପଣମାନଙ୍କ ଭଳି ବଡ଼ ବଡ଼ କଳାକାର କମ ସେ କମ ପ୍ରୟାସ ତ କରିବା ଦରକାର।
ନା, ବଡ଼ ବଡ଼ ନୁହଁ, ଆମେ କିଛି ବଡ଼ ନୁହଁ। ବଡ଼ କଳାକାର ତ ସବୁ ମରିଗଲେ, ବଡ଼ କଳାକାର ସବୁ ଗଲେ। ଲାଷ୍ଟରେ ଉତ୍ତମ ଥିଲା, ଉତ୍ତମ ବି ଚାଲିଗଲା। ଆମ କଥାର ତ ମୂଲ୍ୟ କିଛି ନାହିଁ ବର୍ତ୍ତମାନ। ସେମାନେ ଯାହା ଚାହିଁବେ ସେୟା କରିବେ।
ଯଦି ଆପଣମାନେ ଇଣ୍ଡଷ୍ଟ୍ରି ସହିତ ଛିଡ଼ା ନ ହେବେ ଏ ସମୟରେ, ତାହେଲେ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ମ୍ୟାଡାମ?
କେମିତି ଛିଡ଼ା ହେବେ? ଯେପର୍ଯ୍ୟନ୍ତ ଏମାନଙ୍କ ମୁଣ୍ଡ ରିମେକ୍ର ଇଏ ନ ଯାଇଛି, ସେ ପର୍ଯ୍ୟନ୍ତ ଏମାନେ ଗୋଟେ ଭଲ ସିନେମା କରିପାରୁନି। Kaveri super duper hit cinema ହେଇଥିଲା। କାବେରୀ ତ ପୁଣି ଆମରି ଷ୍ଟୋରି ଥିଲା, ଓଡ଼ିଆ ଷ୍ଟୋରି ଥିଲା, ଓଡ଼ିଆ ରାଇଟର ଲେଖିଥିଲେ, ସେ ତ ପୁଣି ସୁପର ହିଟ୍ ହେଇପାରିଥିଲା। ତେଣୁ ଆମେ କାହିଁକି ରିମେକ୍ କରିବା?
ଏତେ କ୍ଷୋଭ ଆପଣଙ୍କ ଇଣ୍ଡଷ୍ଟ୍ରି, ଯୋଉ ଇଣ୍ଡଷ୍ଟ୍ରି ଆପଣଙ୍କୁ ପୋଷିବା ପାଇଁ ଦେଇଛି, ଆପଣଙ୍କୁ ପରିଚୟ ଦେଇଛି, ପ୍ରତିଷ୍ଠା ଦେଇଛି, ସେ ଇଣ୍ଡଷ୍ଟ୍ରି ପାଇଁ ଏତେ କ୍ଷୋଭ ମ୍ୟାଡାମ?
ନା, ନା। ନା, ବହୁତ କ୍ଷୋଭ ସିନେମା ପାଇଁ। ଏତେ କଳିଙ୍ଗ ଷ୍ଟୁଡ଼ିଓଟାକୁ ତ କିଛି କରିପାରିଲେନି ଆଜି ପର୍ଯ୍ୟନ୍ତ। ଆଉ କଳିଙ୍ଗ ଷ୍ଟୁଡ଼ିଓ ଯେତେବେଳେ ମାଟି ପଡ଼ୁଥିଲା, ଆମେ ସେଠି ସିନେମା କରିଛୁ। ପାଚେରୀଟେ ନଥିଲା, ହାତୀ ପଶି ଆସୁଥିଲା ସେଠି। ରାତିରେ ଆମେ ସୁଟିଂ କରୁଥିବୁ, ହାତୀ ପଶି ଆସିବ, ମେକଅପ୍ ରୁମ୍ରେ ବସି କବାଟ ଦେଇଦେବୁ ସମସ୍ତେ। ହାତୀ ଗୋଡ଼ା ହେବ, ହାତୀ ଯାଇସାରିଲା ପରେ ଆମେ ସୁଟିଂ କରୁ। ଆଜି ସେ କଳିଙ୍ଗ ଷ୍ଟୁଡ଼ିଓ କେତେ ବଡ଼ ହେଇକି ଠିଆ ହେଇଥିଲା। ଠିକ୍ ଅଛି, ମହାବାତ୍ୟାରେ ଭାଙ୍ଗିଗଲା, ନଷ୍ଟ ହେଇଗଲା, ତାପରେ କ'ଣ ହେଲା? ଆଉ କେଉଁ ଲୋକ ଆମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ନେତା ମନ୍ତ୍ରୀ ନଥିଲେ କୁହ?
ଆପଣଙ୍କ ଇଣ୍ଡଷ୍ଟ୍ରିର ଏତେ କଳାକାର ନେତା ହେଇଛନ୍ତି, ଏତେ ବଡ଼ ବଡ଼ ପୋଜିସନରେ ରହିଛନ୍ତି, ଆପଣ ତାଙ୍କୁ ସଜେଷ୍ଟ କରୁନାହାନ୍ତି କି ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ?
କିଛି ବହୁତ ସଜେସନ୍ ଦିଆହେଇଛି ସେମାନଙ୍କୁ। କ'ଣ ସେମାନେ ଛୋଟ ପିଲା, କାହାକୁ ସଜେସନ୍ ଦେବ? ସେ ବହୁତ ବଡ଼ ବଡ଼ ପୋଜିସନରେ ଅଛନ୍ତି, ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ମୁହଁ ଖୋଲିବା ଦରକାର, କଥା କହିବା ଦରକାର, ସେତେ ଗଟ୍ସ ଦରକାର ନିଜ ଭିତରେ, କାହାରି ପାଖରେ ନାହିଁ ସେଟା।
ଯେତେବେଳେ ଅଭିନୟ କରୁଛନ୍ତି ଠିକ ଅଛି, କିନ୍ତୁ ଯେତେବେଳେ ଜନପ୍ରତିନିଧି ହେଇଯାଉଛନ୍ତି, ଅଲିଉଡକୁ ଭୁଲି ଯାଉଛନ୍ତି ସବୁ।
ବାସ୍, ବଦଳି ଯାଉଛନ୍ତି ପୁରା। ନିଜ ସ୍ୱାର୍ଥ ପାଇଁ ସମସ୍ତେ ସଜାଗ। ମୋ ସ୍ଥାନଟା କାଳେ ଚାଲିଯିବ ବୋଲି ମୁଁ ବହୁତ ଭାରି ସଚେତନ। ତେଣୁ ମୁଁ କାହିଁକି ବେକାର ସେ ଷ୍ଟୁଡ଼ିଓ ରହିଲେ କେତେ, ସିନେମା ଭାସିଗଲେ କେତେ, ମୁଁ କାହିଁକି ମୋ ଜାଗାଟା କାହିଁକି ବିପଦରେ ପକେଇବି?
ଆପଣ ଯଦି ଅଲିଉଡ ଇଣ୍ଡଷ୍ଟ୍ରିରୁ ଆସିକି ଏତେ ବର୍ଷ ଧରି କାମ କରିକି ଯଦି ଆପଣ ଏଇ ମନୋଭାବ ରଖିବେ, ଏଇ ସ୍ୱାର୍ଥପରତା ରଖିବେ, ତାହେଲେ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ ଆଗକୁ?
ଆଉ ଇଣ୍ଡଷ୍ଟ୍ରି ବଞ୍ଚିବ କ'ଣ? ପୁରା ଦିଆ ହେଲାଣି ତୁଳସୀ ପାଣି।
ବୁଡ଼ିଯିବ ଇଣ୍ଡଷ୍ଟ୍ରି ଆପଣ କହୁଛନ୍ତି?
ଆଉ ତ କ'ଣ, ଆଉ କେତେ ପର୍ଯ୍ୟନ୍ତ ଗଲେ ନାକ ବୁଡ଼ ହେଲା ପର୍ଯ୍ୟନ୍ତ କହିବେ।
ଆପଣଙ୍କୁ ବାଧୁନି? ଭିତରୁ କଷ୍ଟ ଲାଗୁନି କି ଇଣ୍ଡଷ୍ଟ୍ରି ଏମିତି ହଉଛି?
ବହୁତ ବାଧୁଛି, ବହୁତ ବାଧୁଛି। ବାଧୁଛି ବୋଲି ତ ଆମେ ଅନ୍ୟ ସିରିଏଲକୁ ପଳେଇଲୁ ନା।
ଇଏ କଣ ବାଟ କି ଆପଣ ଏତେ ବଡ଼ କଳାକାର, ଯଦି ଇଣ୍ଡଷ୍ଟ୍ରି ଉଧଉନି, ଯଦି ଇଣ୍ଡଷ୍ଟ୍ରି ଉଧଉନି, ଆପଣ ସାଇଡ ଲାଇନ ହେଇଯିବେ, ନିଜକୁ ସାଇଡ ଲାଇନ କରିଦେବେ?
ନା, ଯେହେତୁ ମୁଁ କିଛି କରିପାରିବିନି, ନା, ମୁଁ ଏକୁଟିଆ କ'ଣ କିଛି କରିପାରିବି କି? ମୁଁ କିଛି କରିପାରିବି? ମୁଁ କିଛି କହିଲେ ଡଲେବାକୁ ଡାକନି ଏଥିରେ, ତାପରେ ମୁଁ ଜବରଦସ୍ତି ନାଇଁ, ମୁଁ ତମ ସିନେମାରେ କରିବି, ସେଟା ତ ହେଇପାରିବନି ନା।
ଆପଣ ମୁହଁ
ବାସ୍, ସେଇଭଳିଆ।
ଆପଣ ଯଦି ଇଣ୍ଡଷ୍ଟ୍ରି ପାଇଁ ମୁହଁ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ କଣଠସା କରିଦଉଛନ୍ତି।
ବାସ୍, ଯେକୌଣସି ମିଟିଂରେ ଗୋଟେ କଥା କହିଲି, ଯେକୌଣସି ମିଟିଂରେ କଥା କହିଲି, ଡଲେବାକୁ ଦେଇଦିଅ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଇଦିଅ, ସେ ତାର ଘରେ ବସୁ, ଆଉ ଡାକନି।